ସୁନ୍ଦରଗଡ଼ କ୍ରୀଡ଼ା ସଂସଦ ଷ୍ଟାଡିୟମ ପରିସରରେ ସିଆଇଏସସି ନେସନାଲ 19 ବର୍ଷରୁ କମ୍ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ ଏବଂ ସମ୍ମାନିତ ଅତିଥି ଭାବେ ପ୍ରଭାତ କୁମାର ଭୋଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଖେଳ ଆରମ୍ଭ କରିଥିଲେ। ତେବେ ଏହି 3 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ ତାମିଲନାଡୁ ଭର୍ସେସ୍ ୟୁଏଇ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ସେଥିମଧ୍ୟରୁ ୟୁଏଇ ଦଳ ଏକତରଫା ଭାବେ 1-0 ଗୋଲରେ ବିଜୟୀ ହୋଇଥିଲା। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ଖେଳର ଏନ୍ତୁଡ଼ିଶାଳ। ବାହାର ରାଜ୍ୟର ଝିଅ ପିଲାମାନେ ସୁନ୍ଦରଗଡ଼କୁ ଆସିଛନ୍ତି ଏବଂ ସେମାନେ ସୁନ୍ଦରଗଡ଼ରୁ କିଛି ଭଲ ଅନୁଭୂତି ନେଇଯିବେ ବୋଲି ଆଶା ପ୍ରକାଶ କରିଛନ୍ତି ଜିଲ୍ଲା କ୍ରୀଡ଼ା ସଂସଦ ପ୍ରଭାତ କୁମାର ଭୋଳ।
ଆମର ସୁନ୍ଦରଗଡ଼ରେ ଆଠଟା ଟିମ୍ ଆସିଛି। ସେ ଆଠଟା ଟିମ୍ ନାମ ତ କହିବାର। अच्छा, टोटल आठ टीम आया है: UAE, UK, UP, AP, Telangana, Tamil Nadu, Maharashtra, North West, North India। Total आठ टीम आया है। एंड आज ही हमार इनाग्रेशन ଥିଲା एंड पहला मैच बे खेला हमार तमिलनाडु वर्सेस यूएई। से यूएई जीतला 8-0ରେ। दूसरा मैच ହେଲା ଆମର ନର୍ଥ ଇଣ୍ଡିଆ ଭର୍ସେସ୍ ନର୍ଥ ୱେଷ୍ଟରୁ। ଏବେ ନର୍ଥ ଇଣ୍ଡିଆ ଲିଡ଼ିଂ କରୁଛି। ଆମର ଆଜି ଆଠଟା ମ୍ୟାଚ୍ ହେବ, କାଲି ଆଠଟା ମ୍ୟାଚ୍ ହେବ, ପରଦିନ ଆମର ଦୁଇଟା ମ୍ୟାଚ୍ ହେବ ଥର୍ଡ଼ ପୋଜିସନ୍ ପାଇଁ। ତାପରେ ଫାଇନାଲ୍ ମ୍ୟାଚ୍ ହେଲା ପରେ ଆମର କ୍ଲୋଜିଂ ସେରେମନି 9:30ରେ ଅଛି ଆଣ୍ଡ କାଲି ଦୁଇଟା ସେମିଫାଇନାଲ୍ ଅଛି।
ହଁ, ସିଆଇଏସସିର ନ୍ୟାସନାଲ୍ ଫୁଟବଲ୍ ଚାମ୍ପିଅନସିପ୍ ଏଠି ଆଜିଠୁ ଆରମ୍ଭ ହୋଇଛି। ଏଥିରେ ଆଠଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ୟୁଏଇ, ୟୁନାଇଟେଡ଼ ଆରବ ଏମିରେଟ୍ସର ଗୋଟେ ଟିମ୍ ଆସିଛି। ବାକି ଆମର ମହାରାଷ୍ଟ୍ର, ୟୁକେ, ନର୍ଥ ଇଣ୍ଡିଆ, ଏମିତି ହେଇକି ଆଠଟା ଟିମ୍ ଟୋଟାଲ୍ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ଏଠି ଆମେ ସବୁ ପ୍ରକାର ସହଯୋଗ, ଆମର ସେଲଭି ମ୍ୟାମ୍ ଯିଏ ତାର ଇନଚାର୍ଜ ଅର୍ଗାନାଇଜର୍ ଅଛନ୍ତି, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଆମେ କରୁଛୁ। ଫିଲ୍ଡରେ ସମସ୍ତେ ୟାର ଫିଲ୍ଡ ଦେଖିକି ସମସ୍ତେ ଆଜି ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଭଲ କି ଅର୍ଗାନାଇଜ୍ ହେବ। ଆଉ 15 ତାରିଖ ତାର ଫାଇନାଲ୍ ଅଛି। ଆଜି ସାତଟା ମ୍ୟାଚ୍ ହେବ, କାଲି ସାତଟା ମ୍ୟାଚ୍ ହେବ, ଆଉ 15 ତାରିଖ 9:30ରେ ଏହାର ଫାଇନାଲ୍ ଅଛି। ବୋଧେ ସବୁ ଟିମ୍ ଆଖପାଖ ଅଞ୍ଚଳରେ ହୋଟେଲ ମାନଙ୍କରେ ରହୁଛନ୍ତି। ଆଉ ଏଠି ତାର ଲଞ୍ଚ ଆଉ ଡିନର୍, ଟିଫିନ୍ ସବୁ ବ୍ୟବସ୍ଥା ହେଇଛି। ସମସ୍ତେ ଆସିକି, ଯେହେତୁ ସୁନ୍ଦରଗଡ଼ ଗୋଟେ ସ୍ପୋର୍ଟସ୍ ଜିଲ୍ଲା, ଏଠି ଆସିକି ନିଶ୍ଚିତ ଭାବରେ ଯେଉଁଠୁ ବି ସେମାନେ ଆସିଛନ୍ତି ଛୁଆମାନେ, ଏଠି ନିଶ୍ଚିତ ଆତିଥ୍ୟ ପାଇକି ସୁନ୍ଦରଗଡ଼ର ଯେଉଁ ସ୍ପୋର୍ଟସ୍ ଅଛି ମାଟିରେ, ତାକୁ ନିଶ୍ଚୟ ତାର କିଛି ସ୍ମୃତି ସେମାନେ ଏଠୁ ନେଇକି ଯିବେ ନିଶ୍ଚିତ ଭାବରେ। Thank you.
ସୁନ୍ଦରଗଡ଼ରୁ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।